ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ପଲେଇ, ସୁଶାନ୍ତ ପଲେଇ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଛି ନିହାତି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲାଇକ୍ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆରେ ଆରେ ଆରେ, ଏ ରାତି ଅଧଟାରେ କୁଆଡେ ଯାଉଛୁ କି? ଏ ଦିନ ସାରା ଖଟିଲୁ, ହେ ରାତି ଅଧରେ କୁଆଡେ ଯାଉଛୁ? ଏ ଶୀତ ଦେଖୁଛୁ ନା?
ନାଇଁ ଲୋ ଦାଦି, ମୋତେ ଅର୍ଜେଣ୍ଟ ଯିବାର ଅଛି। ତ ମାଲିକ ରଖେଇ ଦଉନି ମୋତେ ଫୋନ୍ କରିକି। ସେ ଡ୍ରାଇଭରଟା ଆସେ ନାହିଁ, ଆମ୍ବୁଲାନ୍ସ ଡ୍ରାଇଭର। ଆମ୍ବୁଲାନ୍ସର ଗୋଟେ ସିରିୟସ୍ ପେସେଣ୍ଟ ଅଛି, ସେ ଚଢ଼ି ସାରିଲେଣି, ମୋତେ ନ ଗଲେ ନ ହେବ। ଯଦି ନ ଯିବି ତ ସଂସାର ଉଜୁଡ଼ି ଯିବ। ଆଉ ମୁଁ କ'ଣ କରିବି? ଆଜି ଷ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ କ'ଣ ହେବ? ତୁ ଗୋଟେ କାମ କର, ଏଇଠି ବସିଥା, ମୁଁ ଆସୁଛି।
ବାବା ରେ ବାବା ବାବା, ଆରେ ଆରେ ବାବା, କଣ କହିଲୁ? ଅର୍ଜେଣ୍ଟ? ଆରେ ବାବା, ଏ ଅର୍ଜେଣ୍ଟ କଣ କହିଲୁ ମତେ? ମୁଁ ତ ବୁଝିପାରୁନି। ଆରେ ବାବା, ତମେ ଯେତେ ବି କଲେ ତମ କଥା କଣ ସରକାର ବୁଝୁଛି? କେତେ ଦିନ ତଳେ ଯେ ଆନ୍ଦୋଳନ କଲ, ଏ ରାସ୍ତାଘାଟରେ ଶୋଇଲ, କଣଟା ଲାଭ ପାଇଲ କହିଲ? କଣଟା ଲାଭ ପାଇଲୁ? ଏ ରାତି ଅଧରେ ଯିବୁ କହୁଛୁ। ଯା ଯା, ଘରକୁ ଯା ବାବା, ଘରେ ଖାଇକି ଟିକେ ଭଲରେ ଶୋ।
ନାଇଁ ଲୋ ଦାଦି, ସତ କଥା ସିନା କହିଲୁ, କିନ୍ତୁ ପେସେଣ୍ଟ କଥା ଶୁଣି ମୋ ହୃଦୟ ବୁଝିଲାନି। ଡ୍ରାଇଭର ଲୋକ ନା, ମୁଁ କ'ଣ କରିବି? ବିଲକୁଲ ଇଚ୍ଛା ନାହିଁ ଯିବା ପାଇଁ, କିନ୍ତୁ ଯିବାକୁ ପଡ଼ିବ। କ'ଣ କହିଲୁ ଦାଦି? ସରକାର ଦିନ ଦିନ ରାତି ରାତି ତ ଦେଖିଛୁ ଆମେ ଶୋଇଛୁ ରାସ୍ତାରେ, କେତେ ଭୋକ ଉପାସରେ ଆମେ ପଡ଼ିଛୁ ଆମେମାନେ ସମସ୍ତେ। ଏ ସରକାର ବୁଝିବ? ସରକାର ପ୍ରତିଶ୍ରୁତି ଦେଇଥିଲେ ଡ୍ରାଇଭର ସମାଜ ପାଇଁ, ଏସା କରିଦେବୁ ତେସା କରିଦେବୁ, ଦାବି ପୂରଣ କରିବେ ବୋଲିକି। ହେଲେ ଲୋ ଦାଦି, କ'ଣ କହିବୁ? ଯୋଉ ଭୋକିଲା ଆଗରୁ ଥିଲୁ ଆମେମାନେ, ସେଇ ଭୋକିଲା ରହିଗଲୁ ଦାଦି, କ'ଣ କରିବୁ?
ଆରେ ବାବା, କଣ କହିଲୁ? ସରକାର କିଛି କରିନା? କରିଛନ୍ତି ରେ ବାବା, ବହୁତ କିଛି କରିଛନ୍ତି। ଆରେ ତମ ଡ୍ରାଇଭର ସଂଘ ପାଇଁ ସିନା କରିନାହାନ୍ତି, ହେଲେ ଏ 25 ବର୍ଷ ଆମ ନବୀନ ବାବୁ ଯାହା ସବୁ କରିଛନ୍ତି ସବୁ ଶୁଣିଲେ ନା ମୁଣ୍ଡରେ ହାତ ଦବୁ ରେ ବାବା।
ମାନେ?
କଣ ଜାଣିନୁ? ଆରେ କିଛି ଦିନ ତଳେ ଗୋଟେ କଣ ଯା ପିଠା ଯୋଜନା କାଢିଲା, ଘରେ ଘଇତା ବଇଛି, ମାଇପ ଗଲାଣି ପିଠା ନେଇକିଲ ବାବା। ଆଉ ଗାଁ ଗହଳିରେ ଯେ କରିଦେଇଛି ଇଏ ଗ୍ରୁପ, ସ୍ୱାମୀ ଶ୍ୱଶୁର ମରନ୍ତୁ, ଗ୍ରୁପ ମିଟିଂଟା ଆଗେ।
ଠିକ କଥା କହିଲ ଦାଦି, ମା ସବୁ ତାଙ୍କର, ଆଉ ଯୋଉମାନେ ଦିନ ରାତି ପରିଶ୍ରମ କରୁଛନ୍ତି ସେମାନଙ୍କ କଥା କ'ଣ ବୁଝିବ? ଏ ସରକାର ବା ନାରୀମାନଙ୍କୁ ଉପରେ ରଖିଛି। ଭୁଲ କଲେ ସେମାନେ ଠିକ, ଯାହା ବି କଲେ ସେମାନେ ଠିକ। କାହିଁକି ନା ମୁଁ କହୁଛି, ଆମର ଗୋଟେ ଡ୍ରାଇଭର ଜଣେ ଗୋଟେ ନାରୀ ରେପ୍ କେସ୍ରେ ଫସେଇଦେଲା ବିନା କାରଣରେ, ଆଉ ବିନା କାରଣରେ ଫସେଇକି ଟଙ୍କା ନେଇଗଲା ଆଉ ଥାନାରେ ଭର୍ତ୍ତି କରିଦେଲା। ସେଇଭଳିଆ କେସ୍ କେତେ ଘଟୁଛି। ଭୁଲ ନଥିବ ଡ୍ରାଇଭର ମାନଙ୍କର, ସେମାନେ ଦୋଷୀ ବି ସାବ୍ୟସ୍ତ କରିଦେବେ ଡ୍ରାଇଭର ମାନଙ୍କୁ।
ଆରେ ବାବା, ହେ ନବୀନ ସରକାର 25 ବର୍ଷ ହେଲା ଶାସନ କରୁଛି, କଣ ବା କରିଛି ଆଉ? ତମ ଡ୍ରାଇଭର ସଂଘ ମାନଙ୍କୁ ଯେ କଥା ଦେଇଥିଲା, କଥା ତ ରଖିପାରିଲାନି, କୋଉଠି ଯାଇକି ଲୁଚିଲା। ଆଉ ତମେ ଯେ ଭାବୁଛ ନବୀନ ସରକାର ତମକୁ କିଛି ଗୋଟେ ଦବ, ସେ ସ୍ୱପ୍ନ ବାବା ଭୁଲିଯାରେ। ଖାଲି ଏତିକି ମନେ ରଖିଥା, କର୍ମ ହିଁ ଭଗବାନ। ତମେ ଯେମିତି କର୍ମ କରିବ ଫଳ ସେମିତି ପାଇବ। ଆଉ ସରକାର ପାଇଁ କିଛି ଆଶା କରନି। ଆଉ ଯୋଉଦିନ ଏ ନବୀନ ସରକାର ଯିବ, ସେଇଦିନ ତମ ଡ୍ରାଇଭର ସଂଘ ପାଇଁ ନିଶ୍ଚିନ୍ତ ନିଶ୍ଚିନ୍ତ ଭଗବାନ ତମ ଡାକ ଶୁଣିବେ। ହେଲା ବାବା।
ସରକାର ନ ବୁଝନ୍ତୁ ଡ୍ରାଇଭର ମାନଙ୍କର ଦୁଃଖ, ହେଲେ ଏକାଠି ହେଇ ସମସ୍ତେ ଅଛନ୍ତି ଡ୍ରାଇଭର ସମାଜ ଜୀବନ ଯାକ। ହଉ, ଏ ଦୁନିଆ ସିନା ସ୍ୱାର୍ଥପର ହେଇଗଲା, ଏ ସରକାର ସିନା ସ୍ୱାର୍ଥପର ହେଇଗଲା, ସମସ୍ତେ ସିନା ସ୍ୱାର୍ଥପର ହେଇଗଲେ, କିନ୍ତୁ ଡ୍ରାଇଭର ମାନେ ସ୍ୱାର୍ଥପର ନୁହନ୍ତି। ହଉ ଲୋ ଦାଦି, ମୁଁ ଯାଉଛି, ଜଲ୍ଦି ଜଲ୍ଦି ଯାଉଛି, ସେ ପେସେଣ୍ଟ ଜଲ୍ଦି ନେଇକି ଯିବି।
ଜୟ ଜଗନ୍ନାଥ। ମୁଁ ଭାଗୀରଥି ପଣ୍ଡା, ଭାଇ ହେଲେ ସୁଶାନ୍ତ ପଲେଇ, ଯିଏକି ତାଙ୍କର ସୁଶାନ୍ତ ପଲେଇ ବ୍ଲଗ୍ ଚ୍ୟାନେଲ୍ ଅଛି। ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କର ହୃଦୟ ଛୁଆଁ ହେଇଥାଏ, ନିଶ୍ଚିନ୍ତ ଗୋଟେ ଛୋଟ କମେଣ୍ଟଟେ ଦେବେ। ଆଉ ଆମ ଡ୍ରାଇଭର ଭାଇ ସଂଘ ସମସ୍ତଙ୍କର ମନର କଥାକୁ ବୁଝନ୍ତୁ।
ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।